ଭୁବନେଶ୍ୱରରେ ରାତି ଅଧିଆ କେବିଏନ୍ ଗ୍ରୁପ୍ ଆତଙ୍କରାଜ ଘଟଣା। ଦୁଇ ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ରାତିରେ ବନ୍ଧୁକ ଓ ଖଣ୍ଡା ଧରି ଆତଙ୍କରାଜ କରୁଥିଲା କେବିଏନ୍ ଗ୍ରୁପ୍। ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ମାଉଜର ଧରି ବ୍ଲାଙ୍କ ଫାୟାରିଂ ମଧ୍ୟ କରୁଥିଲେ ଦୁର୍ବୃତ୍ତ। ଭିଡିଓ ଭାଇରାଲ ହେବା ପରେ ଚଢ଼ଉ କରି ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ କେବିଏନ୍ ଗ୍ରୁପ୍ ଦ୍ୱାରା ଆକ୍ରମଣର ଶିକାର ଜଣେ ଯୁବତୀ ପ୍ରଥମେ ଗ୍ରୁପର ଆତଙ୍କରାଜ ସମ୍ପର୍କରେ ଖୁଲାସା କରିବା ସହ ପୋଲିସକୁ ଜଣାଇଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା।
ଯୋଉଟା ସାର୍ ଆଉ ଜଣେ କରିଥିଲା, କିନ୍ତୁ ଫସେଇ ଦେଇଛନ୍ତି ଆମକୁ।
ମୁଁ ସେଇ ଟାଇମ୍ରେ ବୁଲିବାକୁ ଯାଇଥିଲି। ସେଇ ଟାଇମ୍ରେ ପୋଲିସ ସେଇଠି ତାଙ୍କ ପିଲା ଦେଖିଲେ ମୋତେ। ସେମାନେ ମୋ ନାଁଟା ମିଛରେ କହିଲେ। କିଛି ମୋ ଭିଡ଼ିଓରେ ମୁଁ ନାହିଁ।